ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ଵିଜ୍ଞପ୍ତି, ଆଉ ତା ସହିତ ଆରମ୍ଭ ହେବ ନାମାଙ୍କନ। ହେଲେ ଦଳଗୁଡ଼ିକ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜୟକୁ ନେଇ ରଖୁଛନ୍ତି ବୟାନ। ସିଟ୍ ବଜାୟ ରଖିବ କହୁଛି ବିଜେଡି, ଆଉ ବିଜେପି କହୁଛି ଏଥର ବାଜି ପଲଟିବ। ପକେଟ ଭୋଟ ଥିବାରୁ କଂଗ୍ରେସ ବି ଆଶାବାଦୀ। ସେପଟେ ଟିକେଟ ରେସ୍ରେ ସାମିଲ ହୋଇଛନ୍ତି ସବୁ ଦଳରେ ଏକାଧିକ ନେତା।
ପଦ୍ମପୁର ଉପନିର୍ବାଚନକୁ ନେଇ ବଢ଼ିଲାଣି ନେତାଙ୍କ ହାର୍ଟବିଟ୍। କାହାକୁ ପ୍ରାର୍ଥୀ କରାଯିବ ଏବଂ କେମିତି ନିର୍ବାଚନ ଜିତିବେ ସେ ନେଇ ଦଳ ପକ୍ଷରୁ ମାରାଥନ ବୈଠକ ସାଙ୍ଗକୁ ପ୍ରସ୍ତୁତ ହେଉଛି ରଣନୀତି। ଧାମନଗର ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ ତାକୁ ନଜରରେ ରଖି ଅତି ସତର୍କତାର ସହ ଶାସକ ଦଳ ପ୍ରସ୍ତୁତ କରୁଛି ଗେମ୍ ପ୍ଲାନ୍। ହେଲେ ଧାମନଗର ଉପନିର୍ବାଚନ ବିଜୟର ମାହୋଲ ପଦ୍ମପୁରରେ ବନାଇବାକୁ ଲାଗି ପଡ଼ିଲାଣି ବିଜେପି। ଦଳ କହିଛି ପଦ୍ମପୁରରେ ପ୍ରଚାର କରିବେ ସୂର୍ଯ୍ୟବଂଶୀ ସୂରଜ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି ଯେ 22 ବର୍ଷର ବିଜେଡି ଶାସନକୁ ଲୋକେ ବୁଝି ସାରିଲେଣି, ତେଣୁ ପଦ୍ମପୁର ଉପନିର୍ବାଚନରେ ପଦ୍ମ ଫୁଟିବ। 2009ରେ ସେଠାରେ ବିଜେପି ଜିତିଥିବା ବେଳେ 2019ରେ ବାଜି ମାରିଥିଲା ବିଜେଡି। ତେବେ ଗତ ଦୁଇ ନିର୍ବାଚନରେ ହାରଜିତ୍ର ବ୍ୟବଧାନ 6000 ଭୋଟରୁ କମ୍ ଥିଲା। ତେଣୁ ପ୍ରାର୍ଥୀ ଚୟନ ଗୁରୁତ୍ୱ ବହନ କରୁଛି। ଆଉ ପ୍ରାର୍ଥୀ ପାଇଁ ଚର୍ଚ୍ଚାରେ ଅଛନ୍ତି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ଆଦିବାସୀ ନେତା ଗୋବର୍ଦ୍ଧନ ଭୋଏ ଓ ରାଜୁ ଘିବେଲା।
22 ବର୍ଷ ଧରିକିରି ଶାସନ କରୁଥିବା ଯେଉଁ ବିଜେଡ଼ି, ଯେଉଁ ବିଭିନ୍ନ ଉପନିର୍ବାଚନରେ କେଉଁ ପ୍ରକାର ରଣକୌଶଳ ଶାସନ କଳକୁ ଲଗାଇ ପଇସା ପତ୍ର ଇଏ କରିକି ଯେଉଁ କରୁଥିଲା, ସେଇଟା ସିଏ ଏଇଥର ଲୋକ ଜାଣିଗଲେ। ଆଉ ସେ ପ୍ରକାର ସେମାନେ ଯେତେ କୌଶଳ କଲେ ମଧ୍ୟ ପାରିବେ ନାହିଁ। ପଦ୍ମପୁର ପଦ୍ମ ଫୁଟିବ।
ପ୍ରଚାର ତ ଆରମ୍ଭ ହେଇଗଲାଣି, ପ୍ରଚାର ଚାଲିଛି। ଆମେ ଯେମିତି ଧାମନଗରରେ ପ୍ରତ୍ୟେକ ଭୋଟରକୁ ଯୋଗାଯୋଗ କରିଥିଲୁ, ସେମିତି ପଦମପୁରରେ ମଧ୍ୟ ଆମେ ପ୍ରତ୍ୟେକ ଭୋଟର ସହିତ ଯୋଗାଯୋଗ କରିବୁ ଏବଂ ଏଇ ଯେଉଁ 22 ବର୍ଷର ଅରାଜକତା ବିଷୟରେ ଲୋକଙ୍କୁ ଆମେ କହିବୁ।
ସେପଟେ ସିଟ୍ ବଜାୟ ରଖିବାକୁ ବଳ ଲଗାଇଲାଣି ବିଜେଡି। ଟିକେଟ୍ ରେସ୍ରେ ଅଛନ୍ତି ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଳୋତ୍ତମା ସିଂ ବରିହା ଏବଂ ପୁତୁରା ବୋହୂ ମାଧବୀ ସିଂ ବରିହା। ଦଳ ପାଖରେ ରହିଛି ସିମ୍ପାଥି ଫ୍ୟାକ୍ଟର, ଆଉ ରେସ୍ରେ ରହିଛନ୍ତି ମହିଳା। ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି ପଦ୍ମପୁର ଆସନ ବିଜେଡିର ଥିଲା ଏବଂ ରହିବ। ଗତ ଦୁଇଟି ନିର୍ବାଚନରେ ତୃତୀୟରେ ରହିଥିଲା କଂଗ୍ରେସ। ଆଉ ଗତଥରର କ୍ୟାଣ୍ଡିଡେଟ୍ ମାନେ ସତ୍ୟଭୂଷଣ ସାହୁଙ୍କୁ ରିପିଟ୍ କରିପାରେ କଂଗ୍ରେସ। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଅର୍ଥ ନଥିବାରୁ ସବୁ ଉପନିର୍ବାଚନରେ ପଛରେ ରହିଯାଉଛୁ, ହେଲେ ଏଥର ପଦ୍ମପୁରରେ ଭଲ ପ୍ରାର୍ଥୀ ରହିବେ ଏବଂ ଭଲ କରିବ।
ଆମର ପାର୍ଟି ସବୁଠି ମଜବୁତ ଅଛି, ସବୁ ଜାଗାରେ ବିଜୟ ସମ୍ଭାବନା ବହୁତ, 100% ବିଜୟ ଲକ୍ଷ୍ୟ। ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ସେଠି ବିଷ୍ଣୁବାବୁଙ୍କର ଲୋକପ୍ରିୟତା ଥିଲା, ତାଙ୍କ ପୁଅ ଛିଡ଼ା ହେଲା, ସହାନୁଭୂତି ପାଇଲା। ସେଠି କମ୍ ଦାମରେ କ'ଣ ପାର୍ଟି ହାରିଛି, ସେଇଟା ଗୋଟେ ଦୃଷ୍ଟାନ୍ତ ଆମ ପାଇଁ ନୁହେଁ। ସେଠି ଆମର ବିଧାୟକ ଅଛନ୍ତି, ପଦ୍ମପୁର ଥିଲେ, ଯିଏ ଦେହାନ୍ତ ଯାହାଙ୍କର ହେଲା, ତେଣୁ ସେଠି ଜିତିବା ସମ୍ଭାବନା ଆମର ଶତକଡ଼ା 100। ଅସୁବିଧା କ'ଣ?
ପଦ୍ମପୁରରେ କଂଗ୍ରେସ ନମ୍ବର 1 ରହିବ ନିଶ୍ଚିତ ଭାବରେ। ଆରେ ଆମେ 35,000 ଭୋଟ ପାଇଥିଲୁ। ଆମର ଯିଏ ନେତା ସେଠି ଯିଏ ଅଛନ୍ତି ସତ୍ୟଭୂଷଣ ସାହୁ, ପୂର୍ବତନ ଚିଫ୍ ହ୍ୱିପ୍, ସିଏ 31,000 ଭୋଟ ପାଇଥିଲେ। ତାଙ୍କର ଦବଦବା ରହିଛି। ନିଶ୍ଚିତ ଭାବରେ ସେଠି କଂଗ୍ରେସ 1 ନମ୍ବର ରହିବ।
ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇସାରିଛନ୍ତି। ନିର୍ବାଚନ ମଣ୍ଡଳୀରେ 58ଟି ପଞ୍ଚାୟତ ଥିବାବେଳେ ଗୋଟିଏ ପୌରାଞ୍ଚଳ ରହିଛି। ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରି ଲଢ଼ିବେ ବିରୋଧୀ, ଆଉ ବିକାଶ ଓ ମହିଳା କାର୍ଡକୁ ନେଇ ମଇଦାନକୁ ଓହ୍ଲାଇବ ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।